ନମସ୍କାର ସମସ୍ତ, ସୀମା ସ୍ୱାଗତ କରୁଛି ଅପସ୍ୱିଙ୍ଗ ଏଜୁକେସନକୁ। ତ ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ପୁଣି ଗୋଟିଏ ଅପଡ଼େଟ୍ ନେଇକରି ଆସିଛି, ଯେଉଁଟାକି ହେଉଛି ଆମର ଇଷ୍ଟ କୋଷ୍ଟ ରେଲୱେର, ମାନେ ରେଲୱେ ଟିଚର ପାଇଁକା ଆମର ଭ୍ୟାକାନ୍ସିସ୍ ଆସିଯାଇଛି, ଯେଉଁଟାକି ଏନଗେଜମେଣ୍ଟ ହେଉଛି ଆମର କେଉଁଠି ନା ଖୋର୍ଦ୍ଧା ରୋଡ଼ରେ ଆପଣମାନଙ୍କର, ଯେଉଁଟା କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହିବ। ଆପଣ ନିଜେ ପଢ଼ିପାରୁଥିବେ କି ଯେଉଁଟା ଏନଗେଜମେଣ୍ଟ ରହିବ, ମେନସନ୍ ବିଲୋ କ'ଣ ନା application are invited from Indian citizens for engagement of teachers in different subject as mentioned below in contract basis in mixed higher secondary school, Khordha Road. Eligible candidates having the following qualification, age fulfilling other terms and condition may appear before the board for interview. କ'ଣ ହେବ ନା along with application the given format. ତ ଆପଣମାନେ କ'ଣ କରିବେ? ସେ କହିବାର କଥା କି ଖୋର୍ଦ୍ଧା ରୋଡ଼ରେ ମିକ୍ସଡ ହାୟର ସେକେଣ୍ଡାରୀ ସ୍କୁଲରେ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରେଲୱେ ସ୍କୁଲର କ'ଣ ନା ଆପଣଙ୍କର ଭ୍ୟାକାନ୍ସିଜ୍ ଆସିଛି, ଯେଉଁଠିକି ଆପଣମାନେ ଯେଉଁଠି ବୋର୍ଡ଼କୁ ସେ କହିଥିବ, ଆପଣମାନେ ସେଇଠି ନେଇକି ଆପଣମାନଙ୍କର self attested form, application form ସେଠି ଯାଇକି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ସବମିଟ୍ କରିବାକୁ ପଡ଼ିବ। ଆପଣ ଦେଖିପାରୁଥିବେ, ଯେଉଁମାନଙ୍କର PGT ହେଇଛି, ଯେଉଁମାନଙ୍କର PGT ଅଛନ୍ତି, ଯେଉଁମାନେ ଇକୋନୋମିକ୍ସ, PGTରେ ପଲିଟି, PGTର ଓଡ଼ିଆ, ଯେଉଁମାନେ ବି ଅଛନ୍ତି, ସେମାନଙ୍କର ସବୁ ଗୋଟେ ଗୋଟେ ଭ୍ୟାକାନ୍ସିଜ୍ ଅଛି। TGT PCMରେ ଦୁଇଟା ଅଛି ଆଉ TGT P sorry PGT PCMରେ ଦୁଇଟା ଅଛି ଆଉ TGT PCM URରେ ମଧ୍ୟ ଦୁଇଟା ଅଛି, ଯେଉଁଟାକି ଓଡ଼ିଆ ମିଡ଼ିୟମରେ ଦୁଇଟା, ଇଂଲିଶ ମିଡ଼ିୟମରେ ଦୁଇଟା। ଯେଉଁମାନେ ଓଡ଼ିଆ ମିଡ଼ିୟମରେ କରିବାକୁ ଚାହୁଁଥିବେ, ସେମାନଙ୍କର ଏଇଟା ତ ସବୁ TGT ଅଛି। ଆଉ କ'ଣ କ୍ୱାଲିଫିକେସନ୍ ଆପଣଙ୍କର ଦରକାର? ପୋଷ୍ଟ ଗ୍ରାଜୁଏଟ୍ PGT ପାଇଁ ଆପଣଙ୍କର ଦେଖନ୍ତୁ, ଆପଣଙ୍କ ପାଖେ MSc ଥିବା ଦରକାର। ଯଦି ଆପଣ PGT science teacher ହେବାକୁ ଚାହୁଁଛନ୍ତି, ତାହେଲେ MSc ଥିବା ଦରକାର। ଯଦି ଆପଣ ଆର୍ଟ୍ସ ଟିଚର୍ ହେବାକୁ ଚାହୁଁଛନ୍ତି PGTରେ କୌଣସି ଆର୍ଟ୍ସ ସବଜେକ୍ଟରେ, ତାହେଲେ ଆପଣଙ୍କ ପାଖରେ MA ଥିବା ଦରକାର। ପ୍ରଥମତଃ କ୍ୱାଲିଫିକେସନ୍ ଏଇଟା ଥିବା ଦରକାର। ଆଉ କ'ଣ? ଆପଣଙ୍କ ପାଖେ BEd ଥିବା ଦରକାର। ଆଉ କ'ଣ ନା ପ୍ରୋଫିସିଏନ୍ସି ଟିଚିଂ ଇନ୍ ହିନ୍ଦୀ ଆଉ ଇଂଲିଶ ମିଡ଼ିୟମ୍। ଯଦି ଆପଣ PGT English ମିଡ଼ିୟମରେ ଟିଚର୍ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର ଇଂଲିଶ ଆଉ ହିନ୍ଦୀ କହିବାରେ ପ୍ରୋଫିସିଏନ୍ସି ଥିବା ଦରକାର। ଆଉ କ'ଣ ଥିବା ଦରକାର? ଦେଖନ୍ତୁ, କମ୍ପ୍ୟୁଟର ନଲେଜ ମଧ୍ୟ ଥିବା ଦରକାର PGT ପାଇଁକା। ତାପରେ ଦେଖନ୍ତୁ, ଯେଉଁମାନେ ବି TGT କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଖେ ଆଇଦର ତ ଇଣ୍ଟିଗ୍ରେଟେଡ଼ BEd ବା ରିଜିଓନାଲ୍ BEd ଥିବା ଦରକାର, ନହେଲେ ତ ବ୍ୟାଚଲର ଡିଗ୍ରୀ BEd ଥିବା ଦରକାର ଯେକୌଣସି ବି ମାନେ ସବଜେକ୍ଟରେ ଆପଣଙ୍କର ପାଖରେ। TGT PCM ପାଇଁକା ଆପଣଙ୍କ ପାଖେ ଫିଜିକାଲ୍ ସାଇନ୍ସ ଯେଉଁ ମେଥୋଡୋଲୋଜି, ଏସବୁ ସବଜେକ୍ଟ ଥିବ। ଆଉ TGT କ'ଣ ନା ମ୍ୟାଥ୍, ଓଡ଼ିଆ ମିଡ଼ିୟମ୍, ଏସବୁ ଜିନିଷ ପାଇଁ ଆପଣଙ୍କର bachelor degree with BEd degree ଥିବା ଦରକାର। ତା ସହିତ ଆପଣଙ୍କର କ'ଣ ଥିବା ଦରକାର ନା CTET ଆପଣ ପାସ୍ କରିଥିବା ଦରକାର। ଆଉ ଆପଣମାନଙ୍କର ମଧ୍ୟ ପ୍ରୋଫିସିଏନ୍ସି ଥିବା ଦରକାର ଇଂଲିଶ କହିପାରୁଥିବାରେ, ହିନ୍ଦୀ କହିପାରୁଥିବାରେ, ଆଉ ନଲେଜ ଥିବା ଦରକାର ମଧ୍ୟ କମ୍ପ୍ୟୁଟର ଆପ୍ଲିକେସନ୍ ପାଇଁ। ପ୍ରାଇମେରୀ ସ୍କୁଲ ଟିଚର ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ଅଛି, ଯେଉଁଥିରେ କି ଆପଣଙ୍କର ଯଦି DID ଅଛି କି BLED ଅଛି, ଆପଣ ସେଟା ମଧ୍ୟ କରିପାରିବେ, ବ୍ୟାଚଲର ଇନ୍ ଏଲିମେଣ୍ଟାରୀ ଏଜୁକେସନ୍। ଆଉ CTET paper 1 ଆପଣଙ୍କୁ କ୍ୱାଲିଫାଏ କରିଥିବାର ଥିବ, ଯେଉଁଟାକି ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ଟେଷ୍ଟ। ଆପଣଙ୍କୁ ସେଇ ଜିନିଷଟି କ'ଣ କରିବାର ଥାନ୍ତା ନା କ୍ୱାଲିଫାଏ କରିଥିଲେ ଆପଣ ଏଇ ସ୍କୁଲ ପାଇଁକା ଆପ୍ଲାଏ କରିପାରିବେ। ବୁଝିପାରିଲେ ନା ବୁଝିପାରିଲେନି? ଆର୍ଟ ଆଣ୍ଡ କ୍ରାଫ୍ଟ ଟିଚର ପାଇଁ ମଧ୍ୟ ଦେଇଛି। ଆପଣଙ୍କ ପାଖେ ଯଦି କ'ଣ ନା କ୍ୱାଲିଫିକେସନ୍ ରହୁଛି, ମାନେ କ'ଣ ପ୍ରପର୍ କ୍ୱାଲିଫିକେସନ୍ ରହୁଛି, ତାହେଲେ ଆପଣ ଏସବୁ ଜିନିଷ ପାଇଁ ଇଏ କରିପାରିବେ, ଆପ୍ଲାଏ କରିପାରିବେ। ଲାଇବ୍ରେରିଆନ୍ ପାଇଁ ମଧ୍ୟ ଯାହା ଯାହା ଆପଣମାନଙ୍କର ରହୁଛି, ଆପଣ ସେଥିପାଇଁ ମଧ୍ୟ କ'ଣ କରିପାରିବେ? କ୍ୱାଲିଫିକେସନ୍ କରିପାରିବେ। ସାଲାରୀ ଦେଖିପାରିବେ ଡିଫରେଣ୍ଟ, ଯେଉଁଟାକି କନସୋଲିଡେଟେଡ଼ ରହିଛି। ଆଉ କ'ଣ ରହିପାରିବେ? ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ମଧ୍ୟ ଦେଇଦେଇଛି ସେ। ୱାକ୍ ଇନ୍ ଇଣ୍ଟରଭ୍ୟୁ ମାନେ ଡେଟ୍ ଦେଇଦେଇଛି, ଭେନ୍ୟୁ ଦେଇଦେଇଛି, ଟାଇମ୍ ମଧ୍ୟ ଦେଇଦେଇଛି। ଆପଣ ଦେଖନ୍ତୁ, ଏ PDFଟି ଆପଣଙ୍କୁ ପାଇବାକୁ ହେଲେ ଆପଣ କ'ଣ କରିପାରିବେ? ଅପସ୍ୱିଙ୍ଗ ଏଜୁକେସନ୍ର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ସେଇଠୁ ଡାଇରେକ୍ଟ ଡାଉନଲୋଡ଼୍ କରି ନେଇପାରିବେ। ତ ଦେଖନ୍ତୁ, 3/6ରେ ଆପଣଙ୍କର ଯେଉଁମାନଙ୍କର କେଉଁ PGT subject ଏବଂ କେଉଁ କେଉଁ ଇଏରେ ମଧ୍ୟ ଦେଇଦେଇଛି। ଦେଖନ୍ତୁ, ଆଉ କ'ଣ ନା 4/6ରେ କେଉଁମାନଙ୍କର ଅଛି, ସେମାନଙ୍କର ମଧ୍ୟ ସବଜେକ୍ଟ ୱାଇଜ୍ ଦେଇଦେଇଛି। ଆଉ କ'ଣ ଦେଇଛି ନା 5/6ରେ ଯେଉଁମାନଙ୍କର ଅଛି, ତାଙ୍କର ମଧ୍ୟ ସେ ଦେଇଦେଇଛି। ତ ଆପଣ କ'ଣ କରିପାରିବେ? ଏଇସବୁ ଜିନିଷ ସହ ଆପଣ ରେଜିଷ୍ଟ୍ରେସନ୍ କରିବେ। 8:30ରୁ 10ଟା ଭିତରେ କ'ଣ କରିପାରିବେ? ରେଜିଷ୍ଟ୍ରେସନ୍ ଯାଇକି କରିପାରିବେ। ତ ସେମାନେ କ'ଣ କରିପାରିବେ? ଟର୍ମସ୍ ଆଣ୍ଡ କଣ୍ଡିସନ୍ ତ ଦେଖନ୍ତୁ, ଆପଣ ଆପ୍ଲାଏ କେମିତି କରିବେ?
ଏଇଭଳି ଆପଣଙ୍କର ଆଟେଷ୍ଟେଡ଼ ଫଟୋ ଦେବେ, ଆପ୍ଲିକେସନ୍ ଲେଖିବେ, ନେମ୍ ଲେଖିବେ, ଫାଦର୍ସ ନେମ୍ ଲେଖିବେ, ଜେଣ୍ଡର ଲେଖିବେ, କମ୍ୟୁନିଟି ଲେଖିବେ, ପ୍ୟାନ୍ ନମ୍ବର ଲେଖିବେ। ଏସବୁ ଲେଖିକି ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ ଏଇଠି ଦେବେ। ଦେଖନ୍ତୁ, ଡିଟେଲ୍ ଏଇଠି ଦେବେ ପ୍ରିଣ୍ଟ ଆଉଟ୍ କାଢ଼ିକି ଲେଖିକି। ଆଉ ସବୁ ଯାହା ବି ଆପଣଙ୍କର ଏକ୍ସପିରିଏନ୍ସ ଡିଟେଲ୍ ରହିଛି, ତାକୁ ଲେଖିକି ଆପଣଙ୍କର ଯାହା ଯାହା ଆପଣ କ'ଣ କରିଛନ୍ତି, ତା ସହିତ ଏନକ୍ଲୋଜର୍ କରିଛନ୍ତି, ମନେକର ଆଧାର ହଉ, ପ୍ୟାନ୍ ହଉ, ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ହଉ, ଭୋଟର ID card ହଉ, ସାର୍ଟିଫିକେଟ୍ସ, ମାର୍କସିଟ୍ସ, ଯାହା ବି ଆପଣ ତା'ର ପ୍ରୁଫ୍ ଦେଇଛନ୍ତି, ସେଲ୍ଫ ଆଟେଷ୍ଟେଡ଼୍ କରିଛନ୍ତି ବା ନିଜେ ଆଟେଷ୍ଟ କରିଛନ୍ତି, ସେସବୁ ଜିନିଷ ଏଇଠି ଆପଣ ଲେଖିଦେଇପାରିବେ କି ମୁଁ ଇଏ ସାର୍ଟିଫିକେଟ୍ ଦେଇଛି। ତ ଡିକ୍ଲାରେସନ୍ ଦେଖନ୍ତୁ, ଲାଷ୍ଟରେ ଦେଇଛି କି "I have verified the document"। ନିଜ ନାଁ ଲେଖିବେ ଆଉ qualification for the post applied ଆଉ ସିଗ୍ନେଚର୍ ମଧ୍ୟ ଏଠି ଆପଣ ମାରିବେ। ବୁଝିପାରିଲେ? ସିଗ୍ନେଚର୍ ସେ ବୋଧେ ମାରିବେ। ହଁ, ଏଇଠି ଆପଣଙ୍କର କ୍ୟାଣ୍ଡିଡେଟ୍ ସିଗ୍ନେଚର୍ ଏଇଠି ରହିବ ଆପଣଙ୍କର। ବୁଝିପାରିଲେ? ତାପରେ ଦେଖନ୍ତୁ କ'ଣ ହୋଇଛି ଆଉ। ତ ଏଇଟା ନୋଟିସଟା ଦେଖନ୍ତୁ, ଆପଣଙ୍କୁ ଯେତିକି ବି ଜଣେଇବାର ଥିଲା ମୁଁ ଜଣେଇଦେଲି। ତ ଆହୁରି ଦେଖନ୍ତୁ, ଯଦି ଆପଣମାନେ ଆପ୍ଲାଏ କେମିତି କରିବେ, କିଛି ବି ଆପଣଙ୍କ ପାଖେ ଡାଉଟ୍ ରହିଲା, ଆପଣ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ କ'ଣ ନା ଯଦି କିଛି ବି ଆପଣଙ୍କ ମନରେ କ୍ୱେଶ୍ଚିନ୍ ରହିଗଲା, ତା ବି କମେଣ୍ଟ କରନ୍ତୁ। ମୁଁ ନିହାତି ଭାବେ ଆପଣଙ୍କୁ ତା'ର ସଲ୍ୟୁସନ୍ ଦେବା ପାଇଁ ଚେଷ୍ଟା କରିବି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ହେଲ୍ପଫୁଲ୍ ହେଇପାରୁଛି, ମୁଁ ଆପଣଙ୍କୁ ଅପଡ଼େଟ୍ ଭଲସେ ଦେଇପାରୁଛି, ଯଦି ମୋ ଦ୍ୱାରା କିଛି ଭୁଲ ରହିଯାଉଥାଏ, ଯଦି ମୁଁ କିଛି ଭୁଲ ଆପଣଙ୍କୁ କେତେବେଳେ ବି ଟୁ ମାନେ କ'ଣ ସ୍ଲିପ୍ ଅଫ୍ ଟଙ୍ଗ କିଛି କହିଦେଉଛି ଏପଟ ସେପଟ, ତାହେଲେ ସେଟାକୁ ପ୍ଲିଜ୍ କନସିଡ଼ର କରିବେ। ଆଉ କ'ଣ, ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ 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 ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଟିକେ ତ ଆପଣମାନଙ୍କର ସପୋର୍ଟ ଦରକାର, ଯେଉଁଥିରେ କି ମୁଁ ଆପଣଙ୍କୁ ଆହୁରି ବେଟର୍ ବେଟର୍ କ'ଣ ନ୍ୟୁଜ୍ ଆଣିକି ଦେଇପାରିବି, ଅପଡ଼େଟ୍ ଦେଇପାରିବି, ଅଣ୍ଡରଷ୍ଟାଣ୍ଡେବଲ୍ ହେଇପାରିବ ଆଉ ସେଇଭଳିଆ କିଛି ଭିଡ଼ିଓ ଆଣିପାରିବି। Thank you for watching.